ବର୍ତ୍ତମାନ ଲୋକମାନଙ୍କର ଏକମାତ୍ର ସମସ୍ୟା ହେଉଛି ମୋଟାପଣ ବା ମେଦବହୁଳତା। ଆଉ ଏଥିପାଇଁ ଅନେକ ଲୋକ ବ୍ୟସ୍ତ ମଧ୍ୟ ରହିଥାନ୍ତି। ମୋଟାପଣ କମାଇବା ପାଇଁ ଜିମ୍ ଯିବାଠାରୁ ଆରମ୍ଭ କରି ଡାଏଟ୍ କରିବା ପର୍ଯ୍ୟନ୍ତ ସବୁ କିଛି କରୁଛନ୍ତି ଯୁବପିଢ଼ି। ହେଲେ ଆଜିକାଲିର ଯୁବପିଢ଼ି ବାହାରେ ଖାଇବାରୁ ବର୍ତ୍তুନାହାନ୍ତି। ତେବେ ଯୁବପିଢ଼ି ବାହାରେ ମିଳୁଥିବା ଫାଷ୍ଟଫୁଡ଼୍ ଖାଇବାରେ ମାହିର ହୋଇଯାଇଛନ୍ତି। ଆଉ ବାହାରେ ଏଣୁତେଣୁ ଖାଇବା ଦ୍ୱାରା ଓଜନ ବଢ଼ିଥାଏ। ଯଦି ନିଜ ଓଜନ ଓ ପେଟର ଚର୍ବି କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଏଟ୍ ସହିତ କିଛି ଏମିତି ଜିନିଷ ଅଛି ଯାହାକୁ ସାମିଲ କରନ୍ତୁ, ଯାହାକି ଆପଣଙ୍କର ଓଜନ ଏବଂ ପେଟର ଚର୍ବିକୁ କମ୍ କରିଥାଏ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ନିଜ ଓଜନ ଓ ପେଟର ଚର୍ବି କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଏଟ୍ ସହିତ କଳାଜିରା ମଧ୍ୟ ସାମିଲ କରନ୍ତୁ। କଳାଜିରା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। କଳାଜିରା କେବଳ ରୋଷେଇ କରିବାରେ ନୁହେଁ, ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଳାଜିରା ଅନେକ ପ୍ରକାରର ଶାରୀରିକ ସମସ୍ୟା ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାୟାମ ସହିତ ଡାଏଟ୍ ସହ କଳାଜିରା ସାମିଲ କରନ୍ତୁ। ଓଜନ କମ୍ କରିବା ପାଇଁ କଳାଜିରା ବହୁତ ଲାଭଦାୟକ ହୋଇଥାଏ। କଳାଜିରା ଶରୀରରେ ଫାଇବର ମାତ୍ରା ବଢ଼ାଇଥାଏ, ଯାହା ଖାଦ୍ୟ ଅଧିକ ଖାଇବାରୁ ରୋକିଥାଏ। ଏହି ମଞ୍ଜି ଖାଇବା ଦ୍ୱାରା ପେଟ ଫୁଲ୍ ରହିଥାଏ, ଭୋକ କମ୍ ଲାଗିଥାଏ। 1 ଚାମଚ କଳାଜିରା ଗ୍ରାଇଣ୍ଡିଙ୍ଗ କରି ଗ୍ଲାସେ ଗରମ ପାଣି, 1 ଚାମଚ ମହୁ, 1 ଚାମଚ ଲେମ୍ବୁ ରସ ମିଶାଇ ସକାଳେ ଖାଲି ପେଟରେ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। କଳାଜିରାର 8ରୁ 10ଟି ଚାମଚ 1 ଗ୍ଲାସ୍ ଗରମ ପାଣିରେ ମିଶାଇ ରାତି ଭରି ରଖି ସକାଳେ ଛାଣି ଖାଲି ପେଟରେ ପିଇବେ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଭଲ ଲାଭଦାୟକ ହୋଇଥାଏ। ଏହି କଳାଜିରାରେ ଅନେକ ପ୍ରକାର ଗୁଣ ଅଛି, ଯାହା ରକ୍ତରେ ସୁଗାର ପରିମାଣ କମ୍ କରିବା ଏବଂ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ମଧ୍ୟ ଏହାକୁ ନିଜ ଡାଏଟ୍ରେ ମିଶାଇ ପାରିବେ। ଏହା ଶରୀରରେ ଅନ୍ୟ ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। କଳାଜିରାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ଶରୀରକୁ ଫୁଲିବାକୁ ଦିଏ ନାହିଁ। ଏହାଛଡ଼ା କୋଲେଷ୍ଟ୍ରଲ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସାଧାରଣତଃ ଆମେ ଖାଉଥିବା ଜଙ୍କ ଫୁଡ଼୍, ତେଲ ମସଲା ଜାତୀୟ ଖାଦ୍ୟ ଶରୀର ପାଇଁ କୋଲେଷ୍ଟ୍ରଲକୁ ବୃଦ୍ଧି କରି ଆମକୁ ମୋଟା କରିଦେଇଥାଏ। ଶରୀରରେ ମୋଟାପଣ ବଢ଼ିବା ଦ୍ୱାରା ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥାଉ, ଯେମିତିକି ସାମାନ୍ୟ କାମ କଲେ ଥକିଯାଉ, ଶରୀରର ବିଭିନ୍ନ ରୋଗର ଶିକାର ହୋଇଥାଏ, ଚାଲିବା କି ବସିବା ସମୟରେ ଅସୁବିଧା ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ମୋଟା ହେବା ସହଜ ହୋଇଥାଏ, ମାତ୍ର ସେହି ମୋଟାପାରୁ ପତଳା ହେବା ବହୁତ କଷ୍ଟ ହୋଇଥାଏ।